ଦେଶରେ ଦ୍ୱିତୀୟ ଲହରର ସଂକ୍ରମଣ ବଢ଼ିବା ସହ ଲକଡାଉନ ଲାଗୁ ହେଉଛି। ଏହାସହ ବେକାରୀ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ମାର୍ଚ୍ଚ ମାସରେ ବେକାରୀ ହାର 6.5% ଥିବାବେଳେ ଏପ୍ରିଲ ମାସରେ ଏହା 7.97 ପ୍ରତିଶତକୁ ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ 39 କୋଟି 80 ଲକ୍ଷ ଜଣ ଚାକିରି କରୁଥିଲେ ଓ ଏପ୍ରିଲ ମାସରେ ଏହା 39 କୋଟିକୁ ଖସି ଆସିଛି। ପ୍ରାୟ 75 ଲକ୍ଷ ନିଯୁକ୍ତି ହରାଇଛନ୍ତି। Centre for Monitoring India Economic ଏହି ତଥ୍ୟ ପ୍ରକାଶ କରିଛି। ଯଦି ଲକଡାଉନ ଅବଧି ବଢ଼େ, ତେବେ ବେକାରୀ ସଂଖ୍ୟା ଆହୁରି ଅଧିକ ହେବା ଅନୁମାନ କରାଯାଉଛି।
କାଲି ଯେଉଁ ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଆସିଛି, ସେ ତଥ୍ୟ ହିସାବରେ ଦେଖିବା ପାଇଁ ଗଲେ ଗୋଟିଏ ମାସରେ ହାରାହାରି 75 ଲକ୍ଷ ବେକାରୀ ବଢ଼ିଛି। ଏଇଟା ବହୁତ ଚିନ୍ତାଜନକ ବିଷୟ। ମାର୍ଚ୍ଚ ମାସରେ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ଥିଲା, ସେଇଟା 6.50% ଥିଲା। ସେଇଟା ଏବେ ବଢ଼ି 7.97 ଏପ୍ରିଲରେ ହେଇଛି। ଆପଣମାନେ ଜାଣନ୍ତି କି ଏବେ ଲକଡାଉନ ବହୁତ ଷ୍ଟେଟ୍ରେ ମଧ୍ୟ କରିବା ଆରମ୍ଭ କରିଛନ୍ତି। ପରିସ୍ଥିତି ଯେଉଁଭଳିଆ ଚାଲିଛି, ବିଗିଡ଼ି ଚାଲିଛି, ସେଥିରେ ଆହୁରି ମଧ୍ୟ ଲକଡାଉନ ହେବାର ସମ୍ଭାବନା ବଢ଼ିଛି। ଏଭଳି ପରିସ୍ଥିତିରେ ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ।